ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭୁଲ ହେଇଗଲା ବାବା, ଭୁଲରେ ବାଜିଗଲା।
ଏ ପିଲାକୁ ଆଗରୁ କୋଉଠି ଦେଖିଲା ଭଳିଆ ମନେ ହଉଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ଆରେ ଇଏ ତ ସେଇ ପିଲା ଯାହାକୁ ମୁଁ କାଲି ଅଭିଶାପ ଦେଇଥିଲି। କିନ୍ତୁ ଇଏ ଏମିତି ଭଲ କେମିତି ହେଇଗଲା? ନା, ଏଇଟା ଅସମ୍ଭବ। ଏ ଅସମ୍ଭବ ସମ୍ଭବ ହେଲା କେମିତି? ଓ ଓ ଓ ଓହୋ, ନାଇଁ, ଏସବୁ ତାହେଲେ ସେ ବଳରାମ କରିଛି। ମୁଁ ସେ ବଳରାମକୁ ଛାଡ଼ିବିନି ନା। ଓମ୍ ନମଃ ଶିବାୟ, ହର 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 ମହାଦେବ। ଓମ୍ ନମଃ ଶିବାୟ, ହର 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 ମହାଦେବ। ଘରେ କିଏ ଅଛ କି?
ପ୍ରଣାମ ମହାଶୟ।
ଏଇ ନିଅ ବାଳକ, ଭୋଗ ଖାଅ।
ମା, ମୁଁ ଏ ଲଡୁ ଖାଇବି?
ଏ ଲଡୁ ତ ବିଷାକ୍ତ ଲଡୁ ଭଳି ଲାଗୁଛି, ଦୁର୍ଗନ୍ଧ ବି ବାହାରୁଛି। ଏ ଲଡୁ ତତେ କିଏ ଦେଲା?
ଆମ ଘରକୁ ଜଣେ ପଣ୍ଡିତ ଆସିଥିଲେ, ସେ ହିଁ ଦେଲେ।
ଯା, ଏ ଲଡୁ ତାଙ୍କୁ ଫେରେଇ ଦେଇ ଆସିବୁ।
କ୍ଷମା କରନ୍ତୁ ପଣ୍ଡିତ ମହାଶୟ, ମୁଁ ଏ ଲଡୁ ଖାଇପାରିବିନି।
ଖାଇପାରିବୁନି? ମୂର୍ଖ ବାଳକ, ଏ ଲଡୁ ହଉଛି ମା ଦୁର୍ଗାଙ୍କ ପ୍ରସାଦ। ମାଙ୍କ ପ୍ରସାଦ ଗ୍ରହଣ ନ କରି ତୁ ମା ଦୁର୍ଗାଙ୍କ ଅପମାନ କଲୁ। ମା ଦୁର୍ଗା ତତେ ଜମାରୁ ଛାଡ଼ିବେନି। ଯଦି ତୁ ମା ଦୁର୍ଗାଙ୍କ ପୂଜା କରିବା ପାଇଁ ଯିବୁ, ମା ତତେ ସେଇଠି ଭସ୍ମ କରିଦେବେ। ହଁ, ଓମ୍ ନମଃ ଶିବାୟ, ହର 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 ମହାଦେବ।
ବଳରାମ, ମୋ ପ୍ରିୟ ସାଙ୍ଗ। ବଳରାମ ସାଙ୍ଗ, ତୋର କଣ ହେଇଛି? ତୁ ମନ କାହିଁକି ଦୁଃଖ କରିଛୁ?
ଜଗା, ମୁଁ ଏଥର ମା ଦୁର୍ଗାଙ୍କ ପୂଜା କରିପାରିବିନି।
କାହିଁକି?
ଆଜି ଜଣେ ପଣ୍ଡିତ ଆମ ଘରକୁ ଆସିଥିଲେ। ସେ କହିଛନ୍ତି ମୋ ମଣ୍ଡପ ଗଲେ ମା ଦୁର୍ଗା ମତେ ଭସ୍ମ କରିଦେବେ।
ବଳରାମ, ଦେବୀ ଦୁର୍ଗା ସବୁବେଳେ ଦୁଷ୍ଟ ପାପୀଙ୍କର ବିନାଶ କରିଥାନ୍ତି, କିନ୍ତୁ ଭକ୍ତର କିଛି କ୍ଷତି କରନ୍ତି ନାହିଁ। ତୁ ନିର୍ଭୟରେ ଯାଇକି ଦେବୀ ଦୁର୍ଗାଙ୍କୁ ଦର୍ଶନ କର ଆଉ ପୂଜା କର, ତୋର କିଛି କ୍ଷତି ହବ ନାହିଁ।
ହଉ ଯିବି, କିନ୍ତୁ ତତେ ବି ମୋ ସାଥିରେ ଯିବାକୁ ହବ।
ତୁ ଠିକ ସମୟରେ ଆସିଛୁ। ଆଜି ମୁଁ ତତେ ଏଇଠି ଭସ୍ମ କରିଦେବି। ଓମ୍ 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 ଓମ୍।
ମା, ମତେ ରକ୍ଷା କର, ମତେ ରକ୍ଷା କର ମା।
ହେ ଦୁର୍ଗତି ନାଶିନୀ ମା ଦଶଭୁଜା, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। ମୁଁ ମୋ ଶକ୍ତି ବଳରେ ଆତ୍ମଗର୍ବ କରି ଅବାଟରେ ଚାଲି ଯାଇଥିଲି ମା। କ୍ଷମା ମା, କ୍ଷମା। ତ୍ରାହି ମା, କ୍ଷମା ମା, କ୍ଷମା। ବଳରାମ, ତୁ ବି ମତେ କ୍ଷମା କରିଦେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି।
ତୁମେ ତୁମର ଭୁଲ ବୁଝିପାରିଛ, ଏହା ହିଁ ସବୁଠୁ ବଡ଼ କଥା। ଏବେ ବୁଝିଲ ତ, ପ୍ରକୃତ ଶକ୍ତି ଭକ୍ତି ଓ କରୁଣା ମଧ୍ୟରେ ରହିଛି।
ଦେବୀ ଦୁର୍ଗା ମଣିଷକୁ ନୁହଁ, ମଣିଷ ଭିତରେ ଥିବା ଦୁଷ୍ଟ ଶକ୍ତିକୁ ବିନାଶ କରିଥାନ୍ତି। ତାନ୍ତ୍ରିକ ଭିତରେ ଥିବା ଦୁଷ୍ଟ ଅସୁରିକ ଶକ୍ତି ନଷ୍ଟ ହେଇଯାଇଛି। ଏବେ ସେ ଜଣେ ପ୍ରକୃତ ସାଧୁ।
ଏସବୁ ଦଶହରାରେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର କୃପା। କୁହ ସମସ୍ତେ, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।
ଜୟ ମା ଦୁର୍ଗା, ଜୟ।